ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ତ ମୁଁ ଆଜି ଆପଣମାନଙ୍କ ସହିତ କାଲିର ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଟାକି ମୋ ହଜବେଣ୍ଡଙ୍କର ବାର୍ଥଡ଼େ ଭିଡ଼ିଓ ଥିଲା। ଆଉ ମୁଁ କାଲି ହିଁ କିଛି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ କାମ ଥିଲା, ବହୁତ ଟାୟାର୍ଡ଼ ହେଇଯାଇଛି। ତ ସେଇଟାକୁ ଆଜି ହିଁ ମୁଁ ସକାଳେ ଏଇ ଭିଡ଼ିଓ ସହିତ ଆଡ଼୍ କରିକି ପୋଷ୍ଟ କରିବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍, ଆପଣମାନଙ୍କ ଲାଇକ୍ ଆମର ବହୁତ ହି ଦରକାର। ତ ମୁଁ ଏବେ ତ ସକାଳୁ ଉଠିଗଲିଣି ଆଉ ଏବେ 7ଟା ବାଜିଛି। ତ ଆପଣମାନେ ସେ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓରେ ଦେଖା କରିବି। ତ ପ୍ଲିଜ୍ ଭଲ ଭାବେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଆଉ ଆପଣଙ୍କର ଭଲ କମେଣ୍ଟସ୍ ମୋତେ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦୀପୁଙ୍କର ବର୍ଥଡ଼େ ଅଛି, ସେଥିଲାଗି ମୁଁ କ୍ଷୀରି ବନଉଥିଲି। କ୍ଷୀରି ମୋର ହେଇନି ଏବେ, ଜଷ୍ଟ ମୁଁ କ୍ଷୀର ଆଉ ଚାଉଳକୁ ମିଶେଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଅଧଘଣ୍ଟା ପାଖାପାଖି ତାକୁ ଛାଡ଼ିବି। ଆଉ ଏଇଠି ମୁଁ ମଟର ତରକାରୀ ବନେଇଛି, ମଟର ତରକାରୀ ଛୁଙ୍କ ଦେଇଦେଇଛି। ଟ୍ରାଇପଡ଼ରେ ମାନେ ସୁଦ ଲଗେଇକି ରୋଷେଇ କରିବାଟା ବହୁତ ମାନେ ଲେଟ୍ ହେଉଛି, ସେଥିଲାଗି ମୁଁ ଏବେ ଆଜି ଜଲ୍ଦି ଜଲ୍ଦି କରିଦେଲି। ଏଇଠି ମୁଁ କେକ୍ ବନେଇଥିଲି, ହ୍ୟାଣ୍ଡମେଡ଼୍ କେକ୍। ଏଇଠି ସିଦ୍ଧି ମୋ ଉପରେ ରାଗିଛି ନା, ସେ କହୁଥିଲା ସେ ସକାଳୁ ଉଠିକି ଗାଧେଇଥାନ୍ତା ମୋ ସହିତ, ସେଥିଲାଗି ସେ ମୁହଁରେ ହାତ ଦେଇ ଦେଉଛି। ଡିପୁ ଠିଆ ହେଇଛନ୍ତି। ଆଉ ଏଇଠି ଆମ ଘର ସାଇଡ଼୍ରେ ତିନିଟା ଛୁଆ ଥିଲେ, ସେମାନଙ୍କ ବାପା ସେ ପୋଲିସରେ ଚାକିରି କରୁଛନ୍ତି ଥାନାରେ। ତ ସେମାନଙ୍କୁ ହିଁ ମୁଁ ଡାକିଦିଏ ବେଳେବେଳେ ଖାଇବା ପାଇଁ ଘରକୁ। ତ ସେମାନେ ତିନି ଭାଇ ଭଉଣୀ, ଆଉ ସେମାନଙ୍କୁ ଦେଇଥିଲି ମୁଁ ସେ ପିଠା ତରକାରୀ ଆଉ କ୍ଷୀରି ଖାଇବା ପାଇଁ। ସେ ତିନି ଜଣ ବସିକି ଖାଉଛନ୍ତି, ସେଇଟା ମୁଁ ଟିକେ ସୁଟ୍ କରିଦେଇଥିଲି। ଛୁଆ ଦୁଇଟା ଆମ ଘର ସାଇଡ଼୍ର। ତ ମୁଁ ଏଠି ତାଙ୍କୁ ଆଣିକି କ୍ଷୀରିଟା ଦେଲି। ମୁଁ କିଛି ଡ୍ରେସ୍ ଫ୍ରେସ୍ ପିନ୍ଧିନଥିଲି, ସକାଳୁ ଏତେ କାମ ଥିଲା ଯେ ପିଠା ବନେଇଲି, ତରକାରୀ ବନେଇଲି, କ୍ଷୀରି ବନେଇଲି ଆଉ କେକ୍ ଉପରେ ଟିକେ କ୍ରିମ୍ ଫ୍ରିମ୍ ତାକୁ ଟିକେ ଇଏ କରିକି ଦେଲି। ଆଉ ଏଇଠି ମୁଁ ଲଞ୍ଚ ପାଇଁ ବିରିୟାନୀ ପାଇଁ କିଛି ଭେଜିଟେବଲ୍ସ କାଟୁଛି, ଏମିତି ଫୁଲକୋବି, ବିନ୍ସ, ଆଳୁ ଆଉ ଗାଜର ଏସବୁ ଜିନିଷ କାଟୁଥିଲି ବିରିୟାନୀ ପାଇଁ। ଟିକେ ଭେଜ୍ ବିରିୟାନୀ ବନେଇବି। ଆଉ ଯେଉଁ ସବୁ ମୁଁ ବ୍ରେକଫାଷ୍ଟରେ ବନେଇଥିଲି, ପୁରୀ ତରକାରୀ, କ୍ଷୀରି, ମିଠା, ଆକ୍ଚୁଆଲି ତାର ଫଟୋ ଉଠାଇବା ପାଇଁ ମୋର ଆଉ ଟୋଟାଲି ମନ ପଇଲାନି। ଏସବୁ କାମରେ ଏତେ ବ୍ୟସ୍ତ ହେଇଗଲି ଯେ ଆଉ ତାପରେ କିଛି ମନ ପଇଲାନି। ଆଉ କେକ୍ଟା ବି ମୁଁ ନିଜେ ଘରେ ହିଁ ବନେଇଥିଲି। ବାହାରୁ ଦୀପ ଆଣିବା ପାଇଁ ମନା କଲେ, କହିଲେ ଏବେ ଯେଉଁ ଭଳିଆ ସବୁ ସ୍ଥିତି ହେଲାଣି, କରୋନା ଏତେ ବଢ଼ି ବଢ଼ି ଯାଉଛି, ତ କେଉଁଠୁ ଆଣିକି ଖାଇବା ବି ଭଲ ନୁହେଁ। ସେଥିଲାଗି ମୁଁ ଘରେ ବନେଇଥିଲି ଆଉ ବହୁତ ହି ଟେଷ୍ଟି ବନିଥିଲା କେକ୍। ମୋର ପୁରା ହାଇ ଆସିଲାଣି, ସକାଳୁ ସକାଳୁ ମୁଁ ଭଏସ୍ ଓଭର୍ କରୁଛି, ତ ସେଥିଲାଗି ନିଦୁଆ ନିଦୁଆ ଟିକେ ଲାଗୁଛି। ତ ଏଇଠୁ ଆଳୁକୁ ମୁଁ ଛୋଟ ଛୋଟ କରି କାଟିଦେଲି ଆଉ ଗୋଟେ ଫାଳେ କ୍ୟାପ୍ସିକମ୍ ପକେଇଛି। ଯଦି କ୍ୟାପ୍ସିକମ୍ର ସ୍ମେଲ୍ ଆପଣମାନଙ୍କୁ ପସନ୍ଦ ନୁହେଁ, ତ ଆପଣ କ୍ୟାପ୍ସିକମ୍ ନ ପକେଇ ବି ପାରନ୍ତି, ସେମିତି କ୍ୟାପ୍ସିକମ୍ କିଛି ଦରକାର ନାହିଁ। ଫୁଲକୋବି, ଗ୍ରୀନ୍ ମଟର, ଆଳୁ, ବିନ୍ସ ଆଉ ପନିର, ସୋୟାବଡ଼ି ଏତିକି ହିଁ ମେନ୍ ତା ପାଇଁ। ତ ମୋ ପାଖରେ ସବୁ ଜିନିଷ ଥିଲା, ପନିର ଥିଲା, ସୋୟାବଡ଼ି ବି ଥିଲା, ମୁଁ ସବୁ ଯାକ ପକେଇଥିଲି। ଆଉ ବିରିୟାନୀଟା ବହୁତ ହି ଟେଷ୍ଟି ହେଇଥିଲା। ଆକ୍ଚୁଆଲି ମାନେ ଏ ବିରିୟାନୀ ବନେଇଲା ବେଳେ ମୋ ସହିତ ଗୋଟେ ଟ୍ରାଜେଡ଼ି ହେଇଗଲା। ବିରିୟାନୀ ଚାଉଳ ଯେଉଁଟା ମୁଁ 1 କେଜି ରଖିଥିଲି, ଭଲ ଚାଉଳ ଇଣ୍ଡିଆ ଗେଟ୍ର, ସେଇଟା ମୁଁ ଥୋଇ ଦେଇକି ଆମେ ଯେଉଁ କଟକ ପଳେଇଲୁ, 2 ମାସ 3 ମାସ ରହିଗଲୁ, ସେଇଟା ପୁରା ପୋକ ହୋଇଯାଇଥିଲା। ଆଉ ଏଇଠି ମୁଁ ପନିର କାଟିକି ରଖିଛି। ହଁ, ତ ମୁଁ ସେତେବେଳେ କ'ଣ କହିଲା, ପୁରା ପୋକ ହୋଇଯାଇଥିଲା ସେଇଟା। ମୁଁ ସକାଳୁ ଦେଖିନଥିଲି। ଯେତେବେଳେ ମୁଁ ପାଣି ଚଢ଼େଇଲି, ବିରିୟାନୀ ପାଣି, ସେତେବେଳେ ଯେତେବେଳେ ମୁଁ ଚାଉଳ ପକେଇବି ବୋଲି ଡବା ଖୋଲିଲି, ତ ଦେଖିଲି ତା ଦେହରେ ପୁରା ପୋକ ତାକୁ ଖାଇକି ପୁରା ନଷ୍ଟ କରିଦେଇଥିଲେ। ତ ବାଧ୍ୟ ହେଇକି ଆମ ମମି ଯେଉଁଟା, ମାନେ ଆମ ଶାଶୁ ଯେଉଁଟା ଦେଇଥିଲେ କାଶ୍ମୀର କେଶର ଚାଉଳ, ସେଇଥିରେ ହିଁ ମୋତେ ବିରିୟାନୀ ବନେଇବା ପାଇଁ ପଡ଼ିଲା। ସେଇଟା ହିଁ ଗୋଟେ ଭୁଲ ହେଇଗଲା। ମୁଁ ସକାଳୁ ଟିକେ ଦେଖିଦେଇଥିଲି। ଆକ୍ଚୁଆଲି ସକାଳୁ ଦେଖିଦେଇଥିଲେ ବି ଆଉ କିଛି ହେଇପାରିନଥାନ୍ତା, କାହିଁକିନା ଶନିବାର ଦିନ ଲକଡାଉନ୍ ଥିଲା, ତ ଆଉ କିଛି ବି କରି ହେଇନଥାନ୍ତା। ଏଇଠି ମୁଁ ଗ୍ରୀନ୍ ମଟର ଫୋର୍ଜନର ସେଇଟା ପକାଉଛି ଆଉ ଏଠି ବଟରଟା ଡେଲିସିୟସ୍ର। ଏଇଠି ମୁଁ ପନିରକୁ ଫ୍ରାଏ କରୁଥିଲି ଆଉ ତାକୁ ଭଲ ଭାବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ତ ମୋ ପନିର ଫ୍ରାଏ ହେଇଗଲା, ତାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତାପରେ ମୁଁ ସେ ଯେଉଁ ସୋୟା ବଡ଼ିକି ଟିକେ ବତୁରେଇକି ରଖିଦେଇଥିଲି, ସୋୟା ବଡ଼ିଟାକୁ ଏବେ ମୁଁ ଭାଜିଦେବି ତେଲରେ। ତାକୁ ଭଲ ଭାବେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସୋୟା ବଡ଼ିକି ଭାଜିବି। ଆଉ ସୋୟା ବଡ଼ିକୁ ମୁଁ ବେଶୀ ସମୟ ବତୁରି ନେଇଥିଲି, ମାନେ ଅଧଘଣ୍ଟା ଖଣ୍ଡେ ବତୁରି ଦେଇଥିଲି। ଆଉ ସେ ପୁରା ବଢ଼ିଆ ଛୋଟ ଛୋଟ ସୋୟା ବଡ଼ି ମୁଁ ଜାଣିଶୁଣି ପକାଇଥିଲି, କାହିଁକିନା ବେଶୀ ବଡ଼ ବଡ଼ ହେଲେ ଭଲ ଦେଖାଯିବନି। ତ ସେଥିଲାଗି ମୁଁ ତାକୁ ଭଲ ଭାବେ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିଦେବି ସୋୟା ବଡ଼ିକି। ସୋୟା ବଡ଼ି ନ ଯଦି ଆପଣଙ୍କର ଖାଇବାକୁ ଭଲ ପାଆନ୍ତିନି, ତାହେଲେ ସେଇଟା ନ ପକାଇଲେ ବି ଚଳିବ। ତାପରେ ଏଇଠି ମୁଁ ଯେହେତୁ ଭେଜ୍ ବିରିୟାନୀ କରୁଛି, ମୁଁ ପିଆଜ ଟିକେ ଅଧିକ କାଟିକି ରଖିଥିଲି ଆଉ ତାକୁ ଭାଜିକି ବ୍ରାଉନ୍ କରିକି ତାକୁ କାଢ଼ିଦେବି। ଯେମିତି ମୁଁ ଉପରେ ବିରିୟାନୀ ଉପରେ ପକାଇବି। ଆପଣ ଏମିତି ଭାଜିକି ପିଆଜ ପକାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ବିରିୟାନୀର।
ତ ପିଆଜଟାକୁ ଭାଜିକି ମୁଁ କାଢ଼ିଦେଲି। ଏଠି ମୁଁ ତେଲ ପକାଇଲି ଆଉ ସବୁ ଯାକ ପରିବା ମୁଁ ଏକାଥରେ ହିଁ ଓଜାଡ଼ି ଦେଇଛି ତା ଦେହରେ। ତା ଦେହରେ ଗ୍ରୀନ୍ ମଟର ଅଛି, ଆଳୁ ଅଛି, ଫୁଲକୋବି ଅଛି, ବିନ୍ସ ଅଛି, ଗାଜର ଅଛି, କ୍ୟାପ୍ସିକମ୍ ଅଛି, ମାନେ ଅଲମୋଷ୍ଟ ସବୁ ପରିବା ମୁଁ ପକାଇଛି ଯେଉଁଟା ବିରିୟାନୀରେ ପଡ଼େ। ତ ବେଶୀ ବଡ଼ ବଡ଼ ବି କାଟିନି, ସ୍ମଲ୍ ସ୍ମଲ୍ ସାଇଜ୍ର କାଟିଛି, ଯେମିତି ଭଲ ଭାବେ ସିଝିଯିବ। ମୋତେ ଏକ୍ସଟ୍ରା ଆଉ ଯେମିତି ସିଝେଇବାକୁ ତାକୁ ପଡ଼ିବନି। ଏଠି ମୋ ଦେଖୁଥିବେ, ପରିବାଟା ଭଲ ଭାବେ ଭାଜି ହେଇଗଲା। ମୁଁ ଏଥିରେ ପିଆଜ, ରସୁଣ, ଅଦାର ପେଷ୍ଟ ବନେଇଥିଲି, ସେଟା ଆ ଦେହରେ ଢାଳିଦେବି। ଆଉ ଆପଣଙ୍କୁ ଅଲଗା ମସଲା କଷିବା ପାଇଁ ବି ପଡ଼ିବନି, ଏମିତି ଡାଇରେକ୍ଟ ପରିବା ଭାଜିକି ହିଁ ଆପଣ ତା ଦେହରେ ମସଲା ପକାଇ ପାରିବେ। ଆଉ ସେମିତି ବି ବହୁତ ହି ବଢ଼ିଆ ଟେଷ୍ଟ ଆସିବ ବିରିୟାନୀର। ଏଇଥିରେ ମୁଁ ଯାହା ସବୁ ଗୁଣ୍ଡ ମସଲା ଅଛି, ଯେମିତି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ କିଛି ଯେଉଁ କରି ପାଉଡ଼ର, ମୁଁ ସବୁ ଆ ଦେହରେ ଆଡ଼୍ କରିଦେଇଥିଲି। ଆଡ଼୍ କରିକି ତାକୁ 10-15 ମିନିଟ୍ ଛାଡ଼ିଦେବି, ଯେମିତି ପରିବା ମସଲା ଦୁଇଟାଙ୍କ ଭଲ ଭାବେ ସିଝିଯିବ। ଆଉ ଏଇଠି ଗୋଟେ ମୁଁ ଟମାଟୋ ପକାଇ ଦେଇଛି। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ଯେଉଁମାନେ ଟମାଟୋ ପକାନ୍ତିନି, ଖଟା ଲାଗେ ବୋଲି, ବଟ୍ ମୁଁ ପକାଇ ଦିଏ ଟମାଟୋ। ସେମିତି କିଛି ଟେଷ୍ଟରେ କିଛି ଏପଟ ସେପଟ ହୁଏନି, ଭଲ ହିଁ ଲାଗେ। ଆଉ ଏଇଠି କିଛି ମୁଁ ଗୋଟା ମସଲା ରଖିଛି, ଯେଉଁଟା ମୁଁ ପାଣିରେ ଆଡ଼୍ କରିବି, ଯେଉଁଥିରେ ମୁଁ ଚାଉଳ ପକାଇବି। ତ ଏଇଠି ମୁଁ ପରିବାଟାକୁ ଭଲ ଭାବେ ଘାଣ୍ଟି ଦେଉଛି। ତାପରେ ଏଇଟାକୁ ସେପଟ ସାଇଡ଼୍କି ନେଇଯାଇକି ଏଇଠି ଭାତର ପାଣିଟା ବସେଇଦେବି। ଏଇ ଯେଉଁ ଆମେ ଆସିଲା ପରେ 2.5 ମାସ 3 ମାସ ପରେ ଗ୍ୟାସ୍ ପୁରା କେବଳ ଏଇ ବଡ଼ ଗ୍ୟାସ୍ଟା ହିଁ ଭଲ ଜଳୁଛି, ଆଉ ଦୁଇଟା ପୁରା ସ୍ଲୋ ହେଇଯାଇଛି। ଆଉ କାହାକୁ ଡାକିକି ରିପେୟାରିଂ କରିବା ବି ଘରକୁ ଡର ଲାଗୁଛି, କାହିଁକିନା ଏବେ ସିଚୁଏସନ୍ ଯାହା, ବହୁତ ହି ଡର ଲାଗୁଛି। ତ ସେଥିଲାଗି ମୁଁ କହିଲି ନା, ଏମିତି କାମ ଚଳେଇ ଦେଉଥାଏ, ଏବେ କାହାକୁ ଡାକିବିନି। ଆଉ ଏଇଠି ସବୁ ଗୋଟା ମସଲା ମୁଁ ପକାଇ ଦେଉଛି, ତେଜପତ୍ର ଆଉ ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁ ପକାଇଲି। ଆଉ ଟିକେ ଲୁଣ ପକାଇଲି ଆଉ ତେଲ ପକାଇଲି। ତେଲ ଲୁଣ କେବେ ବି ଭୁଲିବେନି ପାଣିରେ ପକାଇବା। ତେଲ ଲୁଣ ପକାଇଲେ ଭାତ ଗୁଡ଼ା ଗୋଟା ଗୋଟା ହେଇ ରୁହେ। ଆଉ ଏଇ ଚାଉଳ ହିଁ ମୁଁ ଲାଷ୍ଟକୁ ରାନ୍ଧିଲି, କାହିଁକିନା ସେଇ ଚାଉଳ ମୋର ପୁରା ପୋକ ହେଇକି ଆଉ କିଛି ନଥିଲା, ପୋକ ଗୁଡ଼ା ସବୁ ଖାଇ ଦେଇଥିଲେ। ତ ମୁଁ ବାଧ୍ୟ ହେଇକି ଏଇ ଚାଉଳ ବି ଭଲ ଲାଗିଲା, ବଟ୍ ଦେଖାଟା ଏତେ ସୁନ୍ଦର ଲାଗିଲାନି। ସେଇ ଚାଉଳ ଗୁଡ଼ା ସୁନ୍ଦର ଦେଖାଯାଏ, ଲମ୍ବା ଲମ୍ବା ହେଇକି ଥାଏ। ଆଉ ତାପରେ ଏବେ ମୁଁ ସେ ଯେଉଁ ପରିବା ଦେହରେ ସୋୟା ବଡ଼ି ଗୁଡ଼ା ମୁଁ ସବୁ ପକାଇ ଦେଉଛି। ଆଉ ଅଳ୍ପ ପନିର ବି ପକାଇଦେବି, ଆଉ ଅଧା ରଖିବି ଉପରେ ଗାର୍ନିସିଂ କରିବା ପାଇଁ। ଆଉ ସୋୟା ବଡ଼ି ଗୁଡ଼ା ମୁଁ ସେ କଡ଼େଇ ଭିତରେ ସବୁ ପକାଇ ଦେଉଛି। ଆପଣ ଦେଖିପାରୁଥିବେ, ମୁଁ ଆଉ କିଛି ଏକ୍ସଟ୍ରା ପରିବାକୁ ସିଝେଇଲିନି, ସେଇ ମସଲା ସହିତ ହିଁ ପରିବାଟା ଭଲ ଭାବେ ସିଝିଗଲା। ତାପରେ ସୋୟାବଡ଼ି ପକାଇକି ମୁଁ ଭଲ ଭାବେ ତାକୁ ମିକ୍ସ କରିଦେବି। ମିକ୍ସ କରିକି ଗ୍ୟାସଟାକୁ ବନ୍ଦ କରିଦେବି। ଆଉ ବେଶୀ ସିଝେଇବିନି, କାହିଁକିନା ଦମ୍ ବି ଦେବି। ଦମ୍ ଦେଲା ଭିତରେ ପରିବା ଯେତିକି ଥିବ ସେ ଆହୁରି ସିଝିଯିବ। ବେଶୀ ସିଝିଗଲେ ପରିବା ଭାତ ସହିତ ପୁରା ମିଶିଯିବ। ଏଇଠି ମୁଁ ଅଳ୍ପ ଟିକେ ବିରିୟାନୀ ପାଉଡ଼ର ରୁଚିର ତା ଉପରେ ସ୍ପ୍ରେଡ଼୍ କରିଦେଉଛି ମସଲା ଦେହରେ। ଆପଣ ଅଳ୍ପ ପକାଇବେ ଆଉ ଅଳ୍ପ ରଖିବେ, ସବୁ ପକାଇଦେବେନି। ଆଉ ଏଇଠି ମୋର ଭାତ ଦେଖନ୍ତୁ, ପାଣି ଜୋର ଜୋରେ ବଏଲ୍ ହେଇଗଲା। ତା ଦେହରେ ମୁଁ ଚାଉଳ ଗୁଡ଼ା ପକାଇଦେଲି ଧୋଇକି। ଆଉ ଲମ୍ବା ଚାଉଳ ଥିଲେ ଟିକେ ବେଶୀ ଭଲ ହେଇଥାନ୍ତା, ଆଉ ନାହିଁ ତ ଆଉ ତାପରେ ଏବେ ଯେଉଁ ସଟ୍ଡାଉନ୍ ଯୋଗୁଁ ଆଉ ଆଣି ବି ହେବନି। ମୋ ଭାତ ପୁରା ହେଇଗଲା। ଏଇଠି ମୁଁ ଦମ୍ ଦେବା ପାଇଁ ଫାର୍ଷ୍ଟ ମୁଁ 2 ଚାମଚ ବଟର୍ ଆଡ଼୍ କରିବି ମୋର ହାଣ୍ଡି ଦେହରେ। ଫାର୍ଷ୍ଟ ହାଣ୍ଡି ଟିକେ ଗରମ କରିଦେଇଥିଲି, କାହିଁକିନା ନହେଲେ ବଟର୍ ମେଲ୍ଟ ହେବନି। ଗରମ କରି ତାକୁ ବନ୍ଦ କରିଦେଲି ହାଣ୍ଡି, ବଟର୍ ଯେମିତି ମେଲ୍ଟ ହେଇଗଲା। ତାପରେ ମୁଁ ଲେୟାରିଂ ଦେବି। ଫାଷ୍ଟ ଭାତର ଗୋଟେ, ଚାଉଳର ଗୋଟେ ଲେୟାର ଦେବି, ତାପରେ ମସଲା ଦେବି। ତା ଦେହରେ ମୁଁ ଟିକେ ପିଆଜ ଯେଉଁଟା ଭାଜିକି ରଖିଥିଲି ସେଟା ଟିକେ ପକାଇବି, ପୋଦିନା ପତ୍ର ଟିକେ ପକାଇବି। ତାପରେ ବିରିୟାନୀ ମସଲା, ଦୁଇ ପ୍ରକାର ବିରିୟାନୀ ମସଲା ଅଛି, ଗୋଟେ ମୁଁ ନିଜେ ବନେଇଲି ଆଉ ଗୋଟେ ଯେଉଁଟା ରୁଚିର, ସେ ଦୁଇଟାଙ୍କ ମିଶେଇକି ପକାଇବି। ଆଉ ଏଠି ମୁଁ ପିଆଜ ବି ଆଡ଼୍ କରିଦେଲି। ତାପରେ ଆଉ ଗୋଟେ ଏମିତି କରି କରି ମୁଁ ସବୁ ଲେୟାର ଦେବି। ଫାର୍ଷ୍ଟ ଚାଉଳ, ତାପରେ ଯେଉଁ ପରିବାର ଯେଉଁ ସିଝା ସେଇଟା, ତାପରେ ବିରିୟାନୀ ମସଲା, ତାପରେ ପୁଦିନା ପତ୍ର, ତାପରେ ପିଆଜ ଭଜା। ଏମିତି କରି କରି ଆପଣଙ୍କର ଯେପର୍ଯ୍ୟନ୍ତ ଚାଉଳ ଆଉ ମାନେ ଭାତଟା ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଏମିତି ଲେୟାର ଦେଇକି ଚାଲୁଥିବେ। ତ ଦେଖିପାରୁଥିବେ, ଲେୟାରକୁ ଭଲ ଭାବେ ସ୍ପ୍ରେଡ଼୍ କରିକି ଦିଅନ୍ତୁ। ଯାହା ବି ଜିନିଷ ପକାଇବେ, ଯେମିତି ଚାରିଆଡ଼େ ସେ ଜିନିଷ ଗୁଡ଼ା ପଡ଼ୁଥିବ। ସେମିତି ଗୋଟେ ଜାଗାରେ ରହିଗଲେ ଭଲ ଲାଗିବନି ଆଉ ତା'ର କଲର୍ ବି ଭଲ ଆସିବନି। ଆଉ ଦେଖୁଥିବେ, ମୋର ପୁରା ଲେୟାର ହେଇଗଲା। ଏଠି ଉପରେ ମୁଁ ପ୍ଲେନ୍ ଭାତ ଦେଇଦେଲି। ଦେନ୍ ତା ଉପରେ ମୁଁ ଟିକେ ଗାର୍ନିସିଂ କରିଦେବି। ଟିକେ ପୋଦିନା ପତ୍ର ପକାଇଲି, ଟିକେ ଯେଉଁ ରୋଷ୍ଟେଡ଼ ପିଆଜ ପକାଉଛି, ତାପରେ ପନିର ଏମିତି, ଆଉ ଟିକେ ପକାଇଦେବି ତା ଦେହରେ କିସମିସ୍ ଆଉ କାଜୁ। ପକାଇବା ପାଇଁ ମୁଁ ଭୁଲିଗଲି, କାଢ଼ିକି ରଖିଥିଲି କିନ୍ତୁ ମୁଁ ଭୁଲି ଯାଇଥିଲି। ତ ଏଇଠି ମୋର ଗାର୍ନିସ୍ ହେଇଗଲା, ଦେଖୁଥିବେ। ତା ଉପରେ ମୁଁ କ୍ଷୀର ତଥାପି 100 ml ଖଣ୍ଡେ କ୍ଷୀର ପକାଇଛି, କାହିଁକିନା ଚାଉଳ ମୁଁ ବହୁତ ହି ଟାଣ କରିକି ରଖିଥିଲି, ନହେଲେ ନାହିଁ ଯାଉ ହେଇଯିବ ବୋଲି ଛୋଟ ଛୋଟ ଚାଉଳ। ଏଇଠି ମୁଁ ବଟର୍ ଭଲ ଭାବେ ଆଡ଼୍ କରିଦେଉଛି। ବଟର୍ ଆଡ଼୍ କଲେ ବହୁତ ହି ୟମି ଲାଗେ ବିରିୟାନୀଟା, ପୁରା ହୋଟେଲ ଷ୍ଟାଇଲ୍ ବିରିୟାନୀ ଭଳିଆ ଲାଗିବ। ତାପରେ ମୁଁ ଦେଶୀ ଘିଅ ବି ଦେଉଛି। ଦେଶୀ ମିନ୍ସ ସେଇଟା ଦୁର୍ଗା ଘିଅ। ଦେଶୀ ଘିଅ ଆମେ କେଉଁଠି ପାଇବୁ? ଦୁର୍ଗା ଘିଅ ହିଁ ଆଣିକି ସେଇଟା ଆଡ଼୍ କରୁଛି।
ଦୁର୍ଗା ଘିଅର ସ୍ମେଲ୍ ବି ବହୁତ ଭଲ ଲାଗେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଏଠି ମୁଁ କିଛି କିସମିସ୍ ଆଡ଼୍ କଲି ଆଉ ଏଇଟା ମୋର ଦମ୍ ପାଇଁ ପୁରା ରେଡ଼ି ହେଇଗଲା। ମୁଁ ଏବେ ଦମ୍ ପାଇଁ ଚଢ଼େଇଦେବି। ଦେନ୍ ଆପଣଙ୍କୁ ତା'ର ଦମ୍ ହେଇସାରିଲା ପରେ ଏଇଟା ଦେଖନ୍ତୁ, ତା'ର ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ବଟର୍ ଗୁଡ଼ା ମେଲ୍ଟ କରିଯାଇଛି ଆଉ ଟିକେ ଟିକେ ୟେଲୋ ୟେଲୋ କଲର୍ ବି ଆସୁଛି ଆଉ ବହୁତ ହି ବଢ଼ିଆ। ଆଉ ଏଇଟା ହେଉଛି ତ ମୁଁ ତାକୁ ଓଲଟେଇକି ଭଲ ଭାବେ ଘାଣ୍ଟି ଦେଇଥିଲି। ଆଉ ତଳେ ଦେଖୁଛନ୍ତି, ଜମା ବି ଲାଗିନି, ଅଳ୍ପ ଟିକେ ଗୋଟେ ସାଇଡ଼୍ରୁ ଲାଗିଛି। ଆଉ ଏଇଟା ହେଉଛି କଚମ୍ବରଟା। ମୁଁ ଦେହରେ ପୋଦିନା, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଇଟା ହେଉଛି ମୋର କେକ୍, ଯେଉଁଟାକି ମୁଁ ବନେଇଥିଲି ଦୀପୁଙ୍କ ପାଇଁ। ଉପରେ ଗାର୍ନିସିଂ କରିବା ପାଇଁ ଆକ୍ଚୁଆଲି ସେ ଯେଉଁ ୱିପ୍ଡ କ୍ରିମ୍ଟା ରଖିଥିଲି, ମୋର ବିଟରଟା ପୁରା ଖରାପ ହେଇଯାଇଛି। ସେ ବିଟରଟା ଆଉ ବିଟ୍ ହେଇପାରିଲାନି, ତ ମୁଁ କ୍ରିମ୍ ଆଉ ଦେଇପାରିଲିନି। ସେମିତି ପ୍ଲେନ୍ ହିଁ ବନେଇ ଦେଇଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା। ସମସ୍ତେ ଖାଇକି କହିଲେ ଯେ ବହୁତ ହି ଟେଷ୍ଟି ହେଇଥିଲା। ତାପରେ ମୁଁ ଆଉ ଗୋଟେ ବି ଫ୍ରୁଟ୍ ନଟ୍ର କେକ୍ ବି ଗୋଟେ ବନେଇଲି। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ଏଇଠି ମାନେ ଦୀପୁ ତ ସାଙ୍ଗେ ସାଙ୍ଗେ ସେଠି, ତାଙ୍କ ବାର୍ଥଡ଼େ କିନ୍ତୁ ସିଧି ହିଁ କେକ୍ କାଟୁଛି। ଦୀପୁ ସାଙ୍ଗେ ସାଙ୍ଗେ ସେଠି ଖାଇ, ମାନେ କାଟିକି ଅଧା ଖାଇଦେଲେ, ଏତେ ଟେଷ୍ଟ ହେଇଥିଲା। ବହୁତ ହି ସ୍ପଞ୍ଜି ହେଇଥିଲା, ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ସିଧି କହୁଛି ଯେ ଏଇଠି ଆସି, "ମାମା, ମୋତେ କିସ୍ କର, ବହୁତ ହି ଟେଷ୍ଟି ବନେଇଛ।" ଏଠି ସମସ୍ତଙ୍କୁ ଦେଉଛନ୍ତି ଦୀପୁ। ଆକ୍ଚୁଆଲି ଯଦି ଆଜି ସଟ୍ଡାଉନ୍ କି ଲକଡାଉନ୍ ନ ହେଇଥାନ୍ତା, ଆମେ କେଉଁଠି ବାହାରକୁ ଯାଇଥାନ୍ତୁ ଖାଇବା ପାଇଁ କି କ'ଣ କରିଥାନ୍ତୁ। ଆଉ ଏବେ ତ ଆଉ ଯେଉଁ ଭଳିଆ ସିଚୁଏସନ୍, ଆଉ କୁଆଡ଼େ ଯାଇ ବି ହେବନି। ତ ଘରେ ଏମିତି ଯେତିକି ଅଛି ସେତିକିରେ ହିଁ ରହିବାଟା ବେଟର୍ ରହିବ। ଆଉ ଏଇଠି ଇଭିନିଂରେ ଏଇଟା ମୁଁ ତାପରେ ଆଉ କିଛି ସୁଟ୍ କରିନି। ଏଇଟା ଇଭିନିଂରେ ମୁଁ, ଇଭିନିଂ ନୁହେଁ, ସରି, ରାତିରେ ମୁଁ ସିଧିକି ପିଠା, ତରକାରୀ, କ୍ଷୀରି ଖୁଆଉଥିଲି ସେ ଶୋଇବ ବୋଲି। ଏଠି କେମିତି ନଙ୍ଗୁ ପଙ୍ଗୁ ହେଇ ବସିଛି, ତାକୁ ଏତେ ଗରମ ଯେ ସେ ପୁରା ଲଙ୍ଗୁ ପଙ୍ଗୁ ହେଇକି ବସିଛି। ଆଉ ଏଇଠି ମୁଁ ମୋର ସବୁ ଫଟୋ ସେୟାର କରିଦେଉଛି। ଏଇଟା କେକ୍ର, ଏଇଟା ବିରିୟାନୀର, ଆଉ ଏଇଟା ହେଇସାରିଲା ପରେ ଯେଉଁ ବିରିୟାନୀ ସେଇଟା। ମୁଁ ଭାବୁଛି କି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଆସୁଥିବ। ମୁଁ ଏବେ ନୂଆ ନୂଆ ଭିଡ଼ିଓ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ମୋତେ ଟିକେ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ହେଲ୍ପ, ଲାଇକ୍, ସପୋର୍ଟ ମୋତେ ବହୁତ ଦରକାର। ପ୍ଲିଜ୍ ପ୍ଲିଜ୍ ହେଲ୍ପ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ।